ମହଙ୍ଗା ପଡ଼ିଛି ରାତି ଅଧରେ ପ୍ରେମିକାକୁ ଦେଖା କରିବା। ମିଛ ବରଯାତ୍ରୀ ହୋଇ ଆସିଥିଲେ, ଶେଷରେ ନିଜେ ସତସତିଆ ବର ପାଲଟିଗଲେ। ଦୁଇ ଭଉଣୀଙ୍କୁ ଭେଟିବା ପାଇଁ ଯୁବକ ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବିବାହିତ। ଏଭଳି ଏକ ଘଟଣା ବର୍ତ୍ତମାନ ଭଦ୍ରକ କାଉପୁର ପଞ୍ଚାୟତ ଶିରପୁର ଗାଁରେ ଘଟିଛି, ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲାବ୍ୟାପୀ ଚର୍ଚ୍ଚା ଚାଲିଛି। ଦୁଇ ଭଉଣୀଙ୍କ ଦୁଇ ପ୍ରେମିକକୁ ବାନ୍ଧିଲେ ଗାଁ ଲୋକ। ପ୍ରେମିକା ସହିତ ଗୋଟେ ଘରେ ରାତ୍ରିରେ ରହିବା ବେଳେ ଦୁଇ ପ୍ରେମିକକୁ ବାନ୍ଧି ଗାଁ ଲୋକେ କ୍ଲବ ଘରେ ପୁରାଇଲେ। ଶେଷରେ ସ୍ଥିତି ଏମିତି ହୋଇଥିଲା ଯେ ମିଛ ବରଯାତ୍ରୀ ସାଜିଥିବା ପ୍ରେମିକକୁ ସତ ବର ସାଜିବାକୁ ପଡ଼ିଲା। କିନ୍ତୁ ଏଥିରେ ଜଣେ ପ୍ରେମିକ ବର୍ତ୍ତି ଯାଇଛନ୍ତି। ତାଙ୍କର ପ୍ରଥମ ପତ୍ନୀ ଏହି ବିବାହରେ ରାଜି ନ ହେବାରୁ ତଣ୍ଡଗଣି ମାମଲାରେ ରଫାଦଫା କରାଯାଇଥିବା ସୂଚନା ମିଳିଛି। ମିଳିଥିବା ଖବର ଅନୁସାରେ ପ୍ରେମିକାଙ୍କ ପଡ଼ିଶା ଘରେ ବାହାଘର ଚାଲିଥିଲା। ଏହାର ମୌକା ନେଇ ନିଜ ପ୍ରେମିକଙ୍କୁ ଭେଟିବାକୁ ଦୁଇ ଭଉଣୀ ମନ ବଳାଇଥିଲେ। ସେମାନେ ଫୋନ୍ କରି ଦୁଇ ପ୍ରେମିକଙ୍କୁ ଡାକିଥିଲେ। ଆଉ ଚତୁର ପ୍ରେମିକମାନେ ମିଛ ବରଯାତ୍ରୀ ସାଜି ପ୍ରେମିକାର ଗାଁକୁ ମଧ୍ୟ ଆସିଥିଲେ। ବାହାଘର କୋଳାହଳରେ ସୁଯୋଗ ନେଇ ଦୁଇ ଭଉଣୀଙ୍କ ସହିତ ସେହି ଦୁଇ ଜଣ ଯୁବକ ରାତି କାଟିଥିଲେ। କିନ୍ତୁ ଏତିକି ବେଳେ କୌଣସି ପ୍ରକାରର ଖବର ପାଇ ପ୍ରେମୀ ଯୁଗଳଙ୍କୁ ଗ୍ରାମବାସୀ ମାଡ଼ି ବସିଥିଲେ। ଦୁଇ ଯୁବକଙ୍କୁ କ୍ଲବ ଘରେ ପୁରାଇଦେଲେ। ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଶେଷରେ ଗାଁ ଲୋକ ଓ ଉଭୟ ପରିବାରର ନିଷ୍ପତ୍ତି କ୍ରମେ ବଡ଼ ଭଉଣୀର ବାହାଘର ଭଣ୍ଡାରୀ ପୋଖରୀର ପ୍ରେମିକ ସତ୍ୟରଞ୍ଜନ ଜେନାଙ୍କ ସହିତ ହୋଇଥିଲା। କିନ୍ତୁ ସାନ ଭଉଣୀର ବିବାହ ହୋଇପାରିଲା ନାହିଁ। ସାନ ଭଉଣୀର ପ୍ରେମିକ ମାନସ ପୂର୍ବରୁ ବିବାହିତ ଥିଲା। ଖଇରା ରଟେଣା ଗାଁର ମାନସ ନାୟକ ପୂର୍ବରୁ ପ୍ରେମ ବିବାହ କରିଥିଲା। ଆଉ ମୋବାଇଲ ରଙ୍ଗ ନମ୍ବରରୁ ଏହି ଯୁବତୀଙ୍କୁ ଭଲ ପାଇ ବସିଥିଲା। ମାନସଙ୍କ ସହିତ ସାନ ଭଉଣୀ ବିବାହ କରିବାକୁ ଗ୍ରାମବାସୀ ଅଡ଼ି ବସିଥିଲେ। କିନ୍ତୁ ମାନସଙ୍କ ପତ୍ନୀ ଏଥିରେ ରାଜି ହୋଇନଥିଲେ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପରେ ଗ୍ରାମବାସୀଙ୍କ ଉପସ୍ଥିତିରେ ତଣ୍ଡ ଦେଇ ମାନସ ମୁକୁଳିଥିବା ସୂଚନା ମିଳିଛି। ବର୍ତ୍ତମାନ ଏହି ଘଟଣା ପ୍ରଘଟ ହେବା ପରେ ବରକନ୍ୟାକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମୁଛି।
ବାହାଘର ଫାଇନାଲ ହେଇଯାଇଛି।
କାହା ସାଙ୍ଗରେ?
10 ସହିତ।
ହେଁ?
10 ସହିତ।
ଯୋଉ ଝିଅ ପାଖକୁ ଆସିଥିଲେ, କିଏ କିଏ ଆସିଥିଲେ?
ଝିଅ କତିକି ଆସିଲି, ମୁଁ ବାହାଘର ଆସିଥିଲି।
ବାହାଘର ଆସିଲେ। ଗାଁ ଲୋକ କାହିଁ କରିଥିଲେ?
ବାହାଘର ଆସିଥିଲେ, ମୁଁ ଯାଇଥିଲି ବାପା ଘରେ। ତାକୁ ସେ ଟଙ୍କା କାଳେ ଗଳିଥିଲା ତାଙ୍କ ଘରେ, ସେ ଟଙ୍କା ମୁଁ ଦେଲି। ସେ ଟଙ୍କା ଗଳିଥିଲା, ସେ ଗଳିଥିଲା, ତାକୁ କାଳେ ବାଡ଼ଉଥିଲେ। ବାଡ଼େଇଲେ ଦିନ ମୋତେ କହିଲେ ଯେ ତମକୁ ବି ବାଡ଼େଇବେ, ତମେ ପଳାଅ। ଆଉ ମୋତେ ସେଠି ଧରିକି ମୋତେ କହିଲେ ତୁ ବାହା ହେଇଯିବୁ, ତମର ବାହାଘର ହବ, ଯିବ ଆଉ।
ତ ମନ ଖୁସି ହେଇଗଲା ଆଉ ବାହାଘର କଥା ଶୁଣିକି।
ବାହାଘର କଥା ଶୁଣିକି ନୁହେଁ, ଯୋଉ ଲୋକ କହୁଛନ୍ତି ଯେ ଘରେ ଗଳିଥିଲ, ଯୋଉଟା ଠିକ ସେଇଟା କୁହ।
ତମେ ଏକୁଟିଆ ଆସିଲ?
ନା, ଦିଟା ଅଛନ୍ତି ଭିତରେ।
ହଁ ବା, ଆଉ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।